ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଧୀନସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚିକିତ୍ସାରେ ଅବହେଳା ଏବଂ ରୋଗୀକୁ ଦୁର୍ବ୍ୟବହାର କରିଥିବା ଡାକ୍ତରଙ୍କୁ ଗ୍ରାମବାସୀମାନେ ଘେରିଲେ। ସୂଚନା ଅନୁସାରେ, ଆଡ଼ପଡ଼ା ମେଡିକାଲରେ କାର୍ଯ୍ୟରତ ଡକ୍ଟର ସତୀଶ କୁମାର ପାତ୍ର ଚିକିତ୍ସାରେ ଅବହେଳାକୁ ନେଇ ତାତିଲ କରେ ଲୋକେ। ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗ୍ରାମର ଆଦିତ୍ୟ ଲେଙ୍କା ଗାଡ଼ିରୁ ପଡ଼ିଯାଇଥିବା ବେଳେ ମୁଣ୍ଡର ପଛପଟେ ଗଭୀର ଆଘାତ ଲାଗିଥିବା ବେଳେ ଚିକିତ୍ସା ନକରି ନିଜ କକ୍ଷରେ ଶୋଇ ରହିବା ଏବଂ ସ୍ଥାନୀୟ ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଖରାପ ବ୍ୟବହାର ଦେଖାଇଥିବା କାରଣରୁ ମେଡିକାଲ ଭିତରେ ଡାକ୍ତରଙ୍କୁ ଘେରିଲେ ସାନଖେମୁଣ୍ଡି ଅଞ୍ଚଳ ଲୋକେ। ଆଡ଼ପଡ଼ା ମେଡିକାଲରେ ଏହା କୌଣସି ନୂଆ ଘଟଣା ନୁହେଁ। ଏଭଳି ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଡାକ୍ତର ଯଦି ରୋଗୀକୁ ଦୁର୍ବ୍ୟବହାର କରିବେ, ତେବେ ଲୋକେ କାହାକୁ ଅଭିଯୋଗ କରିବେ, ତାହା ଏକ ବଡ଼ ପ୍ରଶ୍ନ। ସ୍ଥାନୀୟ ପ୍ରଶାସନରେ ଏଭଳି ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ନିରୀହ ଜନତା। ହେଲେ ସେମାନଙ୍କ ଦୁଃଖ କିଏ ଶୁଣିବା ପାଇଁ କେହି ନାହାନ୍ତି। ହଜାର ହଜାର ଲୋକେ ଏହି ମେଡିକାଲ ଉପରେ ନିର୍ଭର କରୁଥିଲେ ମଧ୍ୟ ଡାକ୍ତର ଏବଂ କର୍ମଚାରୀମାନଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ସାଧାରଣ ଲୋକେ। ଏହି ମେଡିକାଲରେ ଡାକ୍ତର ଥିଲେ ମଧ୍ୟ ମେଡିକାଲକୁ କେବେ ଆସୁନଥିବା ଅଭିଯୋଗ ମଧ୍ୟ ଆସୁଛି। ସ୍ଥାନୀୟ ଜନସାଧାରଣ ନିଜର ମୌଳିକ ସୁବିଧାରୁ ବଞ୍ଚିତ ରହୁଥିଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଏଥିପ୍ରତି ଦୃଷ୍ଟି ପଡ଼ୁନଥିବା ପରିଲକ୍ଷିତ ହେଉଛି। ଏହି ମେଡିକାଲରେ କାମ କମ୍ ଏବଂ ବହୁତ ରାଜନୀତି ହେଉଥିବା ଦେଖିବାକୁ ମିଳିଛି। ଆଜି ଅଞ୍ଚଳବାସୀ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଉଲ୍ଲେଖ ଅଛି ଯେ ଡକ୍ଟର ସତୀଶ କୁମାର ପାତ୍ରଙ୍କୁ ତୁରନ୍ତ ବଦଳି କରିବା ସହ ମେଡିକାଲର ଅବ୍ୟବସ୍ଥାକୁ ତୁରନ୍ତ ଠିକ୍ ଭାବରେ ମେଡିକାଲ ପରିଚାଳନା କରାଯାଉ ବୋଲି ଦାବି ହେଉଛି। ଖଲିଙ୍ଗି ସରପଞ୍ଚ ଅର୍ଣ୍ଣବ ନାହକ, କୃଷ୍ଣଚନ୍ଦ୍ର ରାଉତ, ସୁଶାନ୍ତ ନାହକ, ସମୀର ସାହୁ, ନୀଲୁ ବେହେରା, ସୀମା ପ୍ରଧାନ, ମୁନା ନାହକ, ସାଗର ଲେଙ୍କା, ଅଶୋକ ନାହକ, ଶିବରାମ ଲେଙ୍କା, ଲିଟୁ ନାହକ, ଭିକାରୀ ନାହକ ପ୍ରମୁଖ ଉପସ୍ଥିତ ଥିଲେ।
କହୁଛି ହେଲା, ସେ କହିଲେ ବ୍ରେନ୍ରେ ମାଡ଼ ହେଇଯାଇଛି। ମୁଁ କ'ଣ କହିଲି? ମୁଁ ଡାକ୍ତର ଆସିଛି, ମୁଁ ଯଦି ନ ଦେଖିଲେ ଆପଣ କହିବେ।
ଏଇଭଳି ଭାଷା ଆପଣ ୟୁଜ୍ କରୁନାହାନ୍ତି।
ହଁ, ମୁଁ କହିଛି ଏଇଟା।
ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି, ସେ କହିବେ ସବୁ। ଅଲରେଡ଼ି ମୁଁ ଭିଡ଼ିଓ କରି ଛାଡ଼ିବି ନିଶ୍ଚୟ। ଆପଣ ମୋତେ ଫାଲତୁ ଲାଙ୍ଗୁଏଜ ୟୁଜ୍ କଲେ।
କ'ଣ କାଗଜ ୟୁଜ୍ କଲି?
ଆଉ ତୁ କ'ଣ ଡକ୍ଟର ହେଇଛୁ? ନିଜ ଦେଖୁବାତି ଏଇଭଳି ଆପଣ ବ୍ୟବହାର କଲେ ମୋତେ।
ଆପଣ ଡକ୍ଟର ଶୁଣନ୍ତୁ।
ଏବଂ ତାପରେ ଆପଣ ସିକ୍ୟୁରିଟି ଗାର୍ଡ଼ ଆପଣଙ୍କ ପ୍ରେଜେଣ୍ଟ ଥିଲେ ସେ ସମୟରେ, ସେ ବି ନିଶ୍ଚୟ କହିବେ କ'ଣ କ'ଣ ଘଟଣା ଘଟିଛି। ଯେ ସେ ସମୟରେ ଆମ ପାଇଁ ସମୟ ବହୁତ କମ୍ ଥିଲା, ଆମ ପିଲା ବହୁତ ସିରିୟସ୍ ଥିଲା, ଏଥିପାଇଁ ଆମେ ଭିଡ଼ିଓ କରିପାରିନଥିଲୁ। ଆମେ ପିଲା ଉପରେ ବହୁତ ଗୁରୁତ୍ୱ ଦେଇଥିଲୁ। ତେଣୁ ଆପଣ ବେଶୀ ଫାଲତୁ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। ତେଣୁ ମୁଁ ନିଶ୍ଚୟ ଦେଖନ୍ତୁ, ସବୁ ଭାଇ ସମସ୍ତେ କୁହନ୍ତୁ କ'ଣ ହେଇଛି, ପ୍ରକୃତ ସତ କଥା କୁହନ୍ତୁ। ଲେଟ୍ ଆସିବେ ନା ନାହିଁ ସେ?
ସକାଳୁ ଆସି ମୋତେ ତିନି ଥର କହିଲେଣି, ତୁ ଡକ୍ଟର ହେଲି, ମୋତେ ପଚାରିଲେଣି। ଦି ତିନିଟା ପିଲା ଆସି ତାଙ୍କେ ରିଟର୍ନ କଲେଣି।
ହଁ, ମୁଁ ଭିଡ଼ିଓ ବନ୍ଦ କରିବିନି। ଆପଣ କାହିଁକି ଏଇଭଳି ଆମକୁ ଫାଲତୁ ଲାଙ୍ଗୁଏଜ ୟୁଜ୍ କଲେ ଆଉ ଚିକିତ୍ସାର ଅବହେଳା କରୁଛନ୍ତି, ତାର ଆପଣ ଜଣେଇବେ। ତା ପରବର୍ତ୍ତୀ କଥା କ'ଣ ହେବ? ଡକ୍ଟର ସତୀଶ ପାତ୍ର ନିଲମ୍ବିତ କରାଯାଉ। ରୋଗୀ ଅବହେଳା କରୁଥିବାରୁ ନିଲମ୍ବିତ କରାଯାଉ। ଆମେ ପ୍ରଶାସନ ଅଧିକାରୀ, ଜିଲ୍ଲାପାଳ ମହୋଦୟ ଅନୁରୋଧ କରୁଛୁ, ତୁରନ୍ତ ଏଇ ଡକ୍ଟରଙ୍କୁ ଯଥାଶୀଘ୍ର ନିଲମ୍ବିତ କରାଯାଉ। ଡକ୍ଟର ସତୀଶ ପାତ୍ରଙ୍କୁ ନିଲମ୍ବିତ କରାଯାଉ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।